ଘରେ ପୁଣି ମିଠା ହେବନି, ଏଇଟା ତ ଅସମ୍ଭବ କଥା। ଆଜି ମୁଁ ମୋ ନିଜ ହାତରେ ମିଠା ବନେଇବି। ପ୍ରଥମେ ମିଠା ଠାକୁରଙ୍କ ପାଖରେ ଲାଗି ହେଇକି ବାପାଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଗୌରାଙ୍କୁ ଛାଡ଼ିକି ଆପଣମାନେ ଯାଆନ୍ତୁ, ମୁଁ ସବୁ କାମ କରିଦେବି।
କିଏ ରହିବ ନ ରହିବ ସେ କଥା ମୁଁ ଜାଣିନି, କିନ୍ତୁ ଯେଉଁ ମିଠା ତିଆରି ହେଇକି ପ୍ରଥମେ ବାବାଙ୍କ ପାଖକୁ ଯିବ, ସେ ମିଠା ତିଆରି କରିବାରେ ଭାଗିଦାର ମୁଁ ହେବା ଦରକାର, ବାସ୍। ଗୌରା, ତୁ ଯାଉନୁ ଅଲଗା କ'ଣ କାମ କରିବୁ। ନହେଲେ ତୁ ଗୋଟେ କାମ କର, ଦେବ ଆଉ ଗଣେଶ ଭାଇଙ୍କ ସହିତ ବଜାରକୁ ଯା, ସେଠୁ ତେଲ ଆଉ ଦୀପ ନେଇକି ଆସେ, ହେଲା? ଯା।
ହଉ।
ଆଜି ମୁଁ ହିଁ କେବଳ ମୋ ଶ୍ରୀମତୀକୁ ସାହାଯ୍ୟ କରିବି।
ଅଭି, ମତେ ବି ମିଠା ବନେଇ ଆସେ, ସୋ ମୁଁ ବି କରିବି।
ମୋହିନୀ, ଶ୍ରଦ୍ଧା କହିଲା ପରା ସେ ମିଠା ତିଆରି କରିବ ବୋଲି, ତୁ ପୁଣି କ'ଣ କରିବୁ? ସେ ମିଠା କରି କରି ଗୋଟେ ଆଉ ଦି ପ୍ରକାରର କରିବ। ତୁ ଗୋଟେ କାମ କରୁନୁ, ତୁ ବିଶ୍ୱକୁ ଧରିକି ମାର୍କେଟ ପଳା, ସେଇଠି କିଛି ଭେରାଇଟିର ମିଠା ନେଇ ଆସିବୁ।
ବାହାରୁ ଯେତେ କିଣି ଆଣିଲେ ବି ଘର ତିଆରି ତ ଘର ତିଆରି ନା। ଏ କିଣା ଜିନିଷ କେବେ ଘର ତିଆରି ସହିତ ସମାନ ହେବ?
ମୋହିନୀ ଯଦି ମିଠା କରିବ, ସେଇଟା ମିଠା ନୁହେଁ, ଆଉ କ'ଣ ହେଇଯିବ।
ଚପଳା, ତୁ ଆଉ ତୋ ବୋହୂ ଆମ ସାଙ୍ଗରେ ଦୀପାବଳି ମନେଇବା ପାଇଁ ଚାହୁଁଛ, ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ତମେ ଦି ଜଣ ମିଠା ବନେଇବାକୁ କାହିଁ ଏମିତି ଛଟପଟ ହେଉଛ? ମିଠା ବନେଇବା ଦାୟିତ୍ୱଟା ଶ୍ରଦ୍ଧାକୁ ଦିଆହେଇଛି, ତାକୁ ବନେଇବାକୁ ଦିଅ। ଘରେ ଆହୁରି ବହୁତ କାମ ବାକି ଅଛି, ତମେ ଦି ଜଣ ଯାଅ, ଦି ଜଣଙ୍କ ଭିତରେ କାମ ବାଣ୍ଟି ନିଅ, ଯା।
ଘରେ ଗୁଡ଼ ଅଛି ନା ନାହିଁ କେଜାଣି, ନହେଲେ ଚିନିରେ ହିଁ କାମ ଚଳାଇବାକୁ ପଡ଼ିବ। ବାକି ସୁଜି, ଅଳେଇଚ, କ୍ଷୀର, ଖୁଆ ଆଉ
ଆଉ ତମ ଭଲ ପାଇବା। ଅସଲ ସ୍ୱାଦ ପାଇଁ ତ ତମ ଭଲ ପାଇବାଟା ନିହାତି ଜରୁରୀ। ସେଇଟା ହେଇଗଲେ ସବୁ କିଛି ଟେଷ୍ଟି ହେଇଯିବ।
ଆଚ୍ଛା, ଏମିତି କଥା?
ହୁଁ, ବିଲକୁଲ ସେମିତି କଥା।
ହଉ, ମୋତେ ଛାଡ଼, ଏବେ କାମ କରିବାକୁ ଦିଅ।
ହୁଁ।
ଛାଡ଼ ଶ୍ରୀମାନ, ଛାଡ଼ ଶ୍ରୀମାନ। ଦେଖ, ବହୁତ ସାରା କାମ ଅଛି। ମିଠା ତିଆରି ହେଲେ ଯାଇକି ସେଟା ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ସେଟା ତମେ ବାବାଙ୍କ ପାଖକୁ ନେଇକି ଯିବ। ମୋତେ ଲାଗୁଛି ଆଜି ନିଶ୍ଚୟ କିଛି ଗୋଟେ ଶୁଭ ହେବ।
କ'ଣ ହେଲା, ଅଟକିଗଲ କ'ଣ ପାଇଁ?
ତୁ ମୋତେ ଏଠି କ'ଣ ପାଇଁ ନେଇକି ଆସିଛୁ?
ସେଇଟା ତମେ ଭିତରକୁ ଗଲେ ଜାଣିପାରିବ।
ମୁଁ ସବୁ ଜାଣି ସାରିଲିଣି। ତୁ ମୋ ସହିତ ଗେମ୍ ଖେଳିବା ଆରମ୍ଭ କରିଛୁ। ଠିକ୍ ଅଛି, ମୁଁ ବି ଗେମ୍ ଖେଳିବାକୁ ରାଜି ଅଛି, କିନ୍ତୁ ଗୋଟାଏ କଥା ମନେ ରଖ, ଯଦି ତୁ ମୋ ସହିତ ଦଗାବାଜି କରିବାକୁ ଚେଷ୍ଟା କରୁ ତାହେଲେ।
ନା ମୁଁ ତମ ସହିତ କିଛି ଗେମ୍ ଖେଳୁଛି, ନା ତମ ସହିତ ଦଗାବାଜି କରୁଛି।
Guilty mind is always suspicious. ତମ ଅବସ୍ଥାଟା ବି ଏବେ ଏକ୍ଜାକ୍ଟଲି ସେଇଆ। ସନ୍ଦେହଟା ଏବେ ତମ ଅଭ୍ୟାସରୁ ଯାଇ ତମ ରୋଗରେ ପରିଣତ ହେଇସାରିଲାଣି। Now you are mentally sick. ତମ ବିଷୟରେ ଜାଣିବା ପରେ ତମ ସହିତ ଗେମ୍ ଖେଳିବା ପାଇଁ ମୋ ପାଖରେ ବହୁତ ସୁଯୋଗ ଥିଲା। ଗୋଟେ ଚୁଟକିରେ, ବାସ୍ ଗୋଟେ ଚୁଟକିରେ ମୁଁ ଚାହିଁଥିଲେ ତମକୁ ପ୍ରମାଣ ସହିତ ଜେଲକୁ ପଠାଇ ପାରିଥାନ୍ତି। ଆଉ ତାପରେ ଜେଲ୍ ଭିତରେ ଛିଡ଼ା ହେଇ ତମେ ମୋ ବିଷୟରେ କହିଥାନ୍ତ। ହେଲେ ତମ ଲ୍ୟାପଟପ୍ ଆଉ ହାର୍ଡ ଡିସ୍କ କେବେ କାହାକୁ ବି ମିଳିନଥାନ୍ତା। ଲିସନ୍, ଆମ ଭିତରେ ଡିଲ୍ ହେଇସାରିଛି।
ତାହେଲେ ତୁ ମୋତେ ତୋ ସାଙ୍ଗରେ ନେଇ ଏଠିକି ଆସିବାର ଉଦ୍ଦେଶ୍ୟଟା କ'ଣ?
ଦୋଷୀ କିଏ ସେଟା ଆମେ ଦି ଜଣ ଜାଣିଛେ, ହେଲେ ଜଣେ ନିର୍ଦ୍ଦୋଷ ଦଣ୍ଡ ପାଉଛନ୍ତି। ସେ ଲୋକ ଜଣକ ଆଉ କିଏ ହେଇଥିଲେ କଥା ଅଲଗା ହେଇଥାନ୍ତା, କିନ୍ତୁ ସିଏ ହେଉଛନ୍ତି ମୋ ଶ୍ୱଶୁର, ମୋ ଡାଡଙ୍କ କ୍ଲୋଜ୍ ଫ୍ରେଣ୍ଡ ଆଉ ମୋ ବିଜନେସ୍ ପାର୍ଟନର। ତମକୁ ହରେଇଲେ ମୁଁ କେବଳ ଜଣକୁ ହରେଇବି, ମୋ ଭାଇକୁ। ହେଲେ ମୋ ଶ୍ୱଶୁରଙ୍କୁ ହରେଇଲେ ମୁଁ ତିନି ଜଣଙ୍କୁ ହରେଇବି, ଆଉ ସେଇଟା ମୁଁ ଚାହେଁନି।
ଶ୍ରୀମାନ, ସେ ଅଳେଇଚରୁ ମଞ୍ଜି ଗୁଡ଼ା ବାହାର କଲ ନା ନାଇଁ? ତାକୁ ପୁଣି ଗୁଣ୍ଡ କରିକି ଏଥିରେ ପକେଇବାକୁ ପଡ଼ିବ ନା, ଜଲ୍ଦି କର।
ଭଲ ଆଉ ସହଜିଆ କାମ ସବୁ ତମର, ଆଉ ଯେତିକି କଷ୍ଟିଆ କାମ ମୋତେ ଧରେଇ ଦେଇଛ, ସେଥିରେ ପୁଣି ତରତର କରିବ। ଏକରେ ଅଳେଇଚ ଗୁଡ଼ା ଏଡ଼େ ଛୋଟିଆ ଛୋଟିଆ ହେଇଛି, ତା ମଞ୍ଜି ଗୁଡ଼ାକ ଏଡ଼ିକି ଟିକେ ଟିକେ, ଗୋଟା ଗୋଟା କାଢ଼ିବା ପାଇଁ ତ ଟାଇମ୍ ଲାଗିବ ନା। ସହଜ କାମ ବୋଲି ଭାବୁଛ ନା କ'ଣ? ଅପେକ୍ଷା କର।
ହେ ଭଗବାନ, ତମେ ସେତେବେଳଠୁ ଏତିକି ମଞ୍ଜି ବାହାର କରିଛ? ଥାଉ, କିଛି କାମ କରିବା ଦରକାର ନାହିଁ, ବହୁତ କାମ କରିଦେଲ, ଦିଅ ମୁଁ କରୁଛି।
ନାଇଁ ନାଇଁ ନାଇଁ, ତମେ ରୁହ, ମୋତେ କାମ ଦିଆଯିବ ମାନେ ମୁଁ କରିବି। ତମେ କାହିଁ ମୋ କାମରେ ଇଣ୍ଟରଫିୟର କରୁଛ? ତମେ ତମ କାମ କର।
ଆରେ ମୋ କାମ ସରିଗଲାଣି, ସେଥିପାଇଁ ତ କହୁଛି ମୁଁ କରିଦେବି, ଦିଅ।
ତମ କାମ ସବୁ ସରିଗଲାଣି?
ହଁ।
ସବୁ କାମ ତ କରୁଛ, ଏତେ ତରତରି କାମ କରିବା କ'ଣ ଦରକାର? ସ୍ଲୋଲି ସ୍ଲୋଲି କରୁନ। ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ନା ବାଲାନ୍ସଟା ମେଣ୍ଟେନ୍ ହେବାଟା ଦରକାର।
ଆଚ୍ଛା।
ତେଣୁ ତମେ ସ୍ତ୍ରୀ ହିସାବରେ ମୋତେ ବାଲାନ୍ସ କରି ଚାଲିବା ଦରକାର, ନହେଲେ ଦିଜଣ ପିଟି ହେଇଯିବା, ମାନେ ପଡ଼ିଯିବା। ମୁଁ ଏତେ ସ୍ଲୋକୁ ତମେ ଏତେ ସ୍ପିଡ଼, ଏମିତି କେମିତି ହେବ ଯେ?
ଭାବିଥିଲି ବାବାଙ୍କ ପାଇଁ ମିଠା ତିଆରି କରିକି ତାଙ୍କ ପାଖରେ ନେଇକି ପହଞ୍ଚିବି ବୋଲି, କିନ୍ତୁ ତମେ ଯେମିତି କାମ କରୁଛ ନା, ମୋତେ କାହିଁ ଲାଗୁନି ଏଗୁଡ଼ା ସବୁ ହେଇପାରିବ।
ଓହୋ, ଲେଟ୍ ହେବ ତ? ହଉ, ସେଥିରେ କ'ଣ ଅଛି, ବେଳେବେଳେ ଏମିତି ଲେଟ୍ ହେଲେ ଚଳିବ, ନୋ ପ୍ରୋବ୍ଲେମ୍।
ଆଚ୍ଛା ବାବା, ହଉ, ତମର ଯେତେ ସମୟ ନେବା କଥା ତମେ ନିଅ, ମୁଁ ତା ଭିତରେ ଆଉ ଗୋଟେ ମିଠା ତିଆରି କରିଦେଉଛି।
ଆଚ୍ଛା ଶ୍ରଦ୍ଧା, ତମେ ଆଜି ବାବାଙ୍କ ପାଖକୁ ଯାଇ କ'ଣ କଥା ହବ?
ମୁଁ ମଣ୍ଟୁ ସାର୍ କାହିଁକି ଫୋନ୍ କରୁଛନ୍ତି? ଶ୍ରୀମାନଙ୍କ ସାମ୍ନାରେ ତ ମୁଁ ତାଙ୍କ ସହିତ କଥା ହେଇପାରିବିନି।
ଆରେ କ'ଣ ହେଲା, ଫୋନ୍ ଆସିଲା ପା, ରିସିଭ୍ କଲନି? ଆରେ ତମ ମାଇଁ ପୁଣି ଥରେ ମାମୁଙ୍କ ପାଖରେ ପହଞ୍ଚି ଯାଇନାହାନ୍ତି ତ?
ନାଇଁ, ଘରୁ ଫୋନ୍ ଆସିନଥିଲା। ମୁଁ ଯେଉଁ ଜାଗାରେ କାମ କରୁଛି ସେଇଠୁ ଫୋନ୍ ଆସିଥିଲା।
କାଇଁ, ତୁମର କ'ଣ ଦୀପାବଳି ଛୁଟି ନାହିଁ କି?
ସେଇଥିପାଇଁ ତ ତାଙ୍କ ଫୋନ୍ ଉଠେଇଲିନି। ମୁଁ ପରେ କଥା ହେଇଯିବି। ତମେ ଟିକେ ଜଲ୍ଦି ଜଲ୍ଦି କଲ, ନହେଲେ ଡେରି ହେଇଯିବ। ମିଠା ତିଆରି କରିକି ବାବାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ମୁଁ ଏ ମିଠେଇ ତାଙ୍କୁ ମୋ ନିଜ ହାତରେ ଖୁଆଇବି।
That's the spirit. ନିଜ ହାତରେ ମିଠେଇ ତିଆରି କରିବି ଆଉ ନିଜ ହାତରେ ଖୁଆଇବି। ଗୁଡ୍।
ଶ୍ରୀମାନ।
ବାବା, hope for the best. କାଲି ଆପଣଙ୍କୁ କୋର୍ଟରେ ବେଲ୍ ମିଳିବା ପାଇଁ ଯାହା କିଛି ବି ଦରକାର ମୁଁ ସବୁ କିଛି କରିବି। ମିଷ୍ଟର ଆଚାର୍ଯ୍ୟ, ମୁଁ ଭାବୁଛି ଆପଣଙ୍କର ଏଠିକା କାମ ସବୁ ସରିଯାଇଛି ନା ଆଉ କିଛି ବାକି ଅଛି?
ବର୍ତ୍ତମାନ ପାଇଁ ସବୁ କାମ ସରିଯାଇଛି। ବାକି ଯାହା ବି କାମ ବାକି ଅଛି ମୋ ଜୁନିୟର ଆସି କଲେକ୍ଟ କରିନେବେ।
ଏବେ ତାହେଲେ ଆପଣ ଆସିପାରନ୍ତି। କାଲି ତାହେଲେ ଆମେ କୋର୍ଟରେ ଦେଖାହେବା।
ହାପି ଦିୱାଲି।
କେବଳ ମୋ ରିକ୍ୱେଷ୍ଟରେ ଆପଣ ମୋତେ ଡ୍ୟାଡ଼ଙ୍କ ଫୋନ୍ଟା ବେଆଇନ ଭାବେ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକାଉଣ୍ଟ ନମ୍ବରଟା ମେସେଜ୍ କରିଦେବେ, ମୁଁ ଡିପୋଜିଟ୍ କରିଦେବି।
ଲାଗୁଛି ଫୋନ୍ଟା ପାଇଲା ପରେ ଆପଣଙ୍କର ଫାଇଦା ହେଇଛି।
ବହୁତ ଫାଇଦା ହେଇଛି।
କଥାଟା ଆଉ କାହା କାନକୁ ନ ଗଲେ ବହୁତ ଖୁସି ହେବି।
କାଲି ବାବାଙ୍କ ବେଲ୍ ହେଇଗଲେ ମୁଁ ବହୁତ ଖୁସି ହେବି, ଆଉ ବହୁତ ଖୁସିର ମୂଲ୍ୟଟା ବି ବହୁତ।
ବୁଝିଗଲି।
ବହୁତ ବୁଦ୍ଧିମାନ ଅଛନ୍ତି ଆପଣ। ଆସୁଛି। ବାବା, ହାପି ଦିୱାଲି। ପ୍ରଣାମ। ହ୍ୟାଲୋ, ହଁ, ହାପି ଦିୱାଲି। ହଁ, ଯେଉଁ କାମ ପାଇଁ ଯାଇଥିଲି ସେ କାମ ହେଇଗଲା। ହଁ, ତାହେଲେ ତ ତୁମକୁ ଆହୁରି ସହଜ ହେଇଗଲା। ଯେତେ ଜଲ୍ଦି ପାରୁଛ ସେ ଅନଅଥରାଇଜ୍ ଜମି ଖାଲି କରି ସେଠି ଟିଣ ବାଡ଼ ଲଗେଇ ଦିଅ। ଲିସନ୍, କାହାକୁ ଦୟା ଦେଖିବା ଦରକାର ନାହିଁ। କାଲି ସକାଳ ହେବା ପୂର୍ବରୁ ସେ ପୁରା ଏରିଆରେ ବାଡ଼ ବନ୍ଧା ହେଇଯାଇଥିବା ଦରକାର।
ଏ ମିଠା ବହୁତ ପସନ୍ଦ, ମୋର ବି ଏଇଟା ଫେଭରେଟ୍ ମିଠା।
ଜାଣିଛି ମୁଁ।
ମୁଁ କହିଲି ବୋଲି ଜାଣିଲ ନା ଆଉ, ନହେଲେ କ'ଣ ମନକୁ ମନ ଜାଣିଗଲ? ମୁଁ ତ ମୋ ବିଷୟରେ ତମ ପାଖରେ କିଛି ବି ଲୁଚେଇନି, ତମେ ମୋ ବିଷୟରେ ସବୁ କିଛି ଜାଣିଛ, କିନ୍ତୁ ମୁଁ ତମ ବିଷୟରେ ଏବେ ବି ବହୁତ କଥା ଜାଣିନି।
ଶ୍ରୀମାନ, ଆଜି ଭଳିଆ ଦିନରେ ସେସବୁ କଥା ନ ଉଠେଇବାଟା ଭଲ ହବ।
ଓହୋ, ଏ କଥା ସେ କଥା କେଉଁ କଥା ଏଠି ନ ଉଠେଇବା ଭଲ, ବୁଝିଲ? ଏ ମୋତେ ଭୋକ କଲାଣି, ମୁଁ ଏ ଲଡ଼ୁରୁ ଆରମ୍ଭ କରୁଛି।
ଦେବ, ଏଇଟା ପ୍ରଥମେ ଠାକୁରଙ୍କ ପାଖରେ ପୂଜା ହେଇଥାନ୍ତା, ତାପରେ ବାବାଙ୍କ ପାଖକୁ ଯାଇଥାନ୍ତା, ତାପରେ ଯାଇକି ସମସ୍ତେ ଖାଇଥାନ୍ତେ। କ'ଣ କରୁଛ ତମେ କହିଲ?
ଓହୋ, ଆଗେ ପୁଅଙ୍କ ପାଇଁ ତାପରେ ଝିଅଙ୍କ ପାଇଁ, ବୁଝିଲ?
ଏମିତି କେମିତି ହବ?
ଚାଲ କାଟି ଭାଉଜ।
ଏ ଏ ଏ କଳି ଝଗଡ଼ା ସବୁ ନା ପଛରେ ଯାଇ କରିବ, ହେଲା? ଏବେ ସବୁ କାମ ସାର, ଆମେ ବାବାଙ୍କ ପାଖକୁ ଯିବା ଯେ। ମୁଁ ହଲ୍ରେ ଅପେକ୍ଷା କରୁଛି, ତମେ ଜଣ କାମ ସାରିକି ଆସ, ହେଲା?
ଠିକ୍ ଅଛି।
ଆଉ ବିଲକୁଲ ବି ଖାଇବନି ଏଥର।
ନା, ମୁଁ ଖାଇବିନି।
ଦେବ, କିଏ ଫୋନ୍ କରୁଛି ଟିକେ ଦେଖିଲ।
ଭାଉଜ, ମଣ୍ଟୁ ବି କଲ୍ କରୁଛନ୍ତି।
ମଣ୍ଟୁ ସାର୍, ମଣ୍ଟୁ ସାର୍ ସକାଳୁ ବି ଫୋନ୍ କରିଥିଲେ। ଆଜି ଫଙ୍କସନ୍ ପରେ ସାର୍ଙ୍କ ସହିତ ଦେଖା ହେବାକୁ ଯିବାର ଥିଲା, କିନ୍ତୁ ସେ ଏତେ ଥର କାହିଁ ଫୋନ୍ କରୁଛନ୍ତି? ତମେ ଟିକେ କଥା ହେଲ ଦେବ।
ହଁ ମଣ୍ଟୁ ଭାଇ, କୁହ।
ହ୍ୟାଲୋ, ହଁ ଦେବବାବୁ, ହଁ ଆଜ୍ଞା, ଏଠି ମୁଁ ଶ୍ରଦ୍ଧା ମ୍ୟାଡ଼ାମଙ୍କ ଘରକୁ ଗିଫ୍ଟ ଦେବା ପାଇଁ ଆସିଥିଲି। ଏଠି ଆସିଲି, ଦେଖିଲି ପୁରା ହଙ୍ଗାମା ଚାଲିଛି।
କ'ଣ ହେଇଛି ମଣ୍ଟୁ ଭାଇ?
ହଁ, ମୁଁ ଯାହା କହୁଛି ଠିକ୍ କହୁଛି। ଯଦି ମୋ କଥା ଶୁଣି ତମକୁ ଲାଗୁଛି ଯେ ମୁଁ ଭୁଲ କହୁଛି, ତାହେଲେ ମୋତେ କୁହ ମୁଁ କ'ଣ କଲେ ଠିକ୍ ହବ।
ନାଇଁ ନାଇଁ ମଣ୍ଟୁ ଭାଇ, ତମେ ବିଲକୁଲ ଠିକ୍ କରିଛ, ପୁରା ଠିକ୍ କରିଛ। ବହୁତ ବହୁତ ଧନ୍ୟବାଦ। ଆଉ ମଣ୍ଟୁ ଭାଇ, ତମେ ଗୋଟେ କାମ କର, ତମେ ଯେଉଁ ଜାଗାରେ ନାହ କି ସେଇ ଜାଗାର ଆଡ୍ରେସଟା ମୋତେ SMS କରିଦିଅ। ନାଇଁ ନାଇଁ, SMS ନୁହଁ, ତମେ ଗୋଟେ କାମ କର, ସେ ଜାଗାର ଲୋକେସନ୍ ମୋତେ ସେୟାର କରିଦିଅ, ମୁଁ ଭାଉଜଙ୍କୁ ନେଇକି ସେଠି ସାଙ୍ଗେ ସାଙ୍ଗେ ପହଞ୍ଚେ। ନାଇଁ ନାଇଁ, ଲେଟ୍ ହେବନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚେ।
କ'ଣ ହେଲା ଦେବ, କିଛି ଅସୁବିଧା ହେଇଛି?
ଅଭି, ତମେ ତ କେତେବେଳୁ ଆସିଲଣି, ହେଲେ ସେ ଶ୍ରଦ୍ଧାକୁ ମିଠା ନେଇକି ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି? ମତେ ଲାଗୁଛି ସେ ବଡ଼ ବାପାଙ୍କ ପାଖକୁ ଯିବାକୁ ଚାହୁଁନି।
ମୁଁ ଭାବୁଛି ତାଙ୍କ ପାଖକୁ ଆଉ କାହାର ଯିବା ଦରକାର ପଡ଼ିବନି।
ଏଲୋରା, ତାଙ୍କ ପାଖକୁ କେହି ଯିବା ଦରକାର ଅଛି କି ନାହିଁ ସେଟା ଆମେ ଠିକ୍ କରିବୁ, ତୁ ନୁହେଁ।
ଆପଣ ମୋ କଥା ଶୁଣି ରାଗିଗଲେ ବୋଧେ? ନା, ପ୍ଲିଜ୍ ରାଗନ୍ତୁନି। ମୁଁ ଡ୍ୟାଡଙ୍କ ଚିତା ସାମ୍ନାରେ ଛିଡ଼ା ହେଇ ଯାହା ସବୁ କହିଥିଲି ଆଉ କାଲି ଏଠିକି ଆସି ଯାହା ବି ସବୁ ଶୁଣେଇ ଦେଇ ଚାଲିଗଲି, ସେସବୁ ଗୋଟେ ଭୁଲ ବୁଝାମଣା ପାଇଁ।
ବୁଝାମଣା ବୋଲି ମୁଁ ଏବେ ବୁଝି ସାରିଛି, ଆଉ ସେଥିରୁ ମୁକୁଳି ମୁଁ ଏବେ ଡ୍ୟାଡ୍ଙ୍କ ଅସଲ ଖୁନି ପାଖରେ ପହଞ୍ଚିବାକୁ ଚେଷ୍ଟା ବି କରିବି। ବାବା ଖୁନି ନୁହନ୍ତି, ଏଇ କଥାଟା ମୁଁ ଏବେ ବିଶ୍ୱାସ କରୁଛି। ସେଥିପାଇଁ ବାବାଙ୍କୁ ଏଇ କେସ୍ରୁ ମୁକୁଳେଇବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇ ଆସିଛି। କାଲି କୋର୍ଟ ଖୋଲିବ ଆଉ ପୋଲିସ କୋର୍ଟ ସାମ୍ନାରେ ବାବାଙ୍କୁ ପ୍ରଡ୍ୟୁସ୍ କରିବ। ମୋର ବିଶ୍ୱାସ କାଲି ହିଁ ବାବାଙ୍କୁ ବେଲ୍ ମିଳିଯିବାର ବହୁତ ସମ୍ଭାବନା ଅଛି। ଆଉ ସେ ନିଶ୍ଚିନ୍ତ ଘରକୁ ଫେରି ଆସିବେ।
ତୁ ବାବାଙ୍କୁ ଏ କେସ୍ରୁ ମୁକୁଳେଇବା ପାଇଁ ସତରେ କିଛି ବ୍ୟବସ୍ଥା କରିଛୁ ନା ୟା ପଛରେ ତୋର ଅଲଗା କିଛି ଉଦ୍ଦେଶ୍ୟ ଅଛି?
ବାବା ନିର୍ଦ୍ଦୋଷ। ମୋ ଡ୍ୟାଡଙ୍କର ଖୁନି ଅନ୍ୟ କିଏ, ସେ ନୁହନ୍ତି। ଜଣେ ନିର୍ଦ୍ଦୋଷ, ଯିଏକି ମୋ ନିଜ ଶ୍ୱଶୁର, ମୁଁ ତାଙ୍କୁ ଏଇ କେସ୍ରୁ ମୁକୁଳେଇବାକୁ ଚାହୁଁଛି। ଏଥିରେ ଆଉ କିଛି ଉଦ୍ଦେଶ୍ୟ କ'ଣ ପାଇଁ ରହିବ? ବାବାଙ୍କୁ ବେଲ୍ ମିଳୁ ଆଉ ସେ ଘରକୁ ଫେରି ଆସନ୍ତୁ, ଏଇଟା କ'ଣ ତମେ ଚାହୁଁନ? ଆପଣମାନେ ସମସ୍ତେ ଚାହୁଁଥିବେ। ଭାବି ନିଅନ୍ତୁ ଯେ ମୁଁ ଆପଣମାନଙ୍କୁ ବସ୍ ସାହାଯ୍ୟ କରୁଛି। କାଲି ବାବାଙ୍କୁ ବେଲ୍ ମିଳିଯିବାର ବହୁତ ସମ୍ଭାବନା ଅଛି। ବାସ୍ ଏଇ ଖୁସି ଖବରଟା ଶୁଣିବା ପାଇଁ ମୁଁ ଏଠିକି ଆସିଥିଲି। ବାକି ତାଙ୍କ ଇଚ୍ଛା, ଯାହାଙ୍କୁ ଆପଣମାନେ ସକାଳୁ ସଞ୍ଜେ ପୂଜା ଅର୍ଚ୍ଚନା କରୁଛନ୍ତି।